ବିଏମସିର ଜେସାକୁ ତେସା ନୀତି, ରାସ୍ତାରେ ଅଳିଆ ପକାଇବାକୁ ନେଇ କଡା ପଦକ୍ଷେପ। ଘର ମୁହଁରେ ଅଳିଆ ଗଦାଇବାକୁ ନେଇ ଆସିଲା ଅଳିଆ ଗାଡ଼ି। ଘର ମାଲିକ ଭୁଲ ମାଗିବା ସହିତ ଫାଇନ୍ ଦେଲେ ଏବଂ ତାପରେ ଯାଇକି ଅଳିଆ ଗାଡ଼ି ହଟିଲା। ଭିଏସ୍ଏସ୍ ନଗରରେ କିଛି ଏଭଳି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ବିଏମସିର ଜେସାକୁ ତେସା ନୀତି, ଘର ଆଗରେ ଢଳାଯାଉଛି ଅଳିଆ। କାରଣ କିଛି ବାସିନ୍ଦାମାନେ ବାରମ୍ବାର ତାଗିଦ ସତ୍ତ୍ୱେ ରାସ୍ତାରେ ଅଳିଆ ପକାଇଛନ୍ତି ଏବଂ ଏ ଅଳିଆ ପଡ଼ିବାରୁ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ନେଇ ବିଏମସି କଡ଼ା ଆଭିମୁଖ୍ୟ ବର୍ତ୍ତମାନ ନେଇଛି। ଆପଣମାନେ ଦେଖିପାରୁଥିବେ, ଭିଏସ୍ଏସ୍ ନଗରରେ ଘଟିଛି ଏ ଘଟଣା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି କଥାବାର୍ତ୍ତା। ବିଏମସିର ଯିଏ ଅଛନ୍ତି ୱାର୍ଡ଼ ଅଧିକାରୀ ଏବଂ ସାନିଟେସନ୍ ଇନ୍ସପେକ୍ଟର, ଏମାନେ ସମସ୍ତେ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଏବଂ ଯେଉଁ ବୁଝାଉଛନ୍ତି ଯେ କ'ଣ ପାଇଁକି ତାଙ୍କୁ ଏଭଳି ପନିଶମେଣ୍ଟ ଦିଆଯାଉଛି। ଆଜ୍ଞା, କ'ଣ
କ'ଣ ଆପଣ ଶୁଣନ୍ତୁ ଆଜ୍ଞା, ଆମେ ବାରମ୍ବାର ସେମାନଙ୍କୁ କହିଲା ପରେ ବି କେହି ବୁଝୁନାହାନ୍ତି। ଅଳିଆଟା ବାହାରକୁ ନ ଫୋପାଡ଼ିକି ଅଳିଆ ଆପଣଙ୍କର ଯେତିକି ଘର ଗାର୍ବେଜ୍, ଆପଣ ଡୋର୍ କଲେକ୍ସନ୍ ଗାର୍ବେଜଟାକୁ ସେଗ୍ରିଗେସନ୍ କରିକି ଶୁଖିଲା ଓଦା କରିକିନି ଆମର LCB ଗାଡ଼ି ଯେଉଁ ଆସୁଛି ସ୍ୱଚ୍ଛ ସାଥୀଙ୍କ ସାଙ୍ଗରେ ସଫେଇ ଗାଡ଼ିକି ଦିଆଯାଉ। କିନ୍ତୁ ଏମାନେ ଶୁଣୁନାହାନ୍ତି। ବାରମ୍ବାର ହଜାର ଥର ଏମାନଙ୍କୁ କହିଲା ପରେ ବି ଏମାନେ ଅଳିଆଟାକୁ ବାହାରେ ଫୋପାଡ଼ି ଦେଉଛନ୍ତି। ଯେହେତୁ ଟ୍ରେନ୍ ଲାଇନ୍ ରହୁଛି, ଆଉଟସାଇଡ଼୍ରେ କିଛି ଜାଗା ରହୁଛି, ଏମାନେ ମନ ଇଚ୍ଛା ସେ ଅଳିଆଟାକୁ ବାହାରେ ଫୋପାଡ଼ୁଛନ୍ତି। ଆମେ ବାରମ୍ବାର କହିଲା ପରେ ବି ଏମାନେ ଶୁଣୁନାହାନ୍ତି। ସେଥିଲାଗି ଆମେ ଆଜି ପୁରା ଏଣ୍ଟାୟାର ଲାଇନ୍ କାଲି ନିଟ୍ ଆଣ୍ଡ କ୍ଲିନ୍ କରିକି ତାପରେ ଆଜି ଆସିକି ତାଙ୍କୁ ଧରିଲୁ। ଧରିକି ରେଡ୍ ହ୍ୟାଣ୍ଡ ସେମାନଙ୍କୁ ପୁରା ରେଡ୍ କରିଛୁ ଏବଂ ଅଳିଆ ନେଇକି ଆସୁ। ଯଦି ସେ ଗାର୍ବେଜ୍ ନଦେବେ, ଏ ଫାଇନ୍ ନଦେବେ, ତାଙ୍କ ଘର ଆଗରେ ଅଳିଆ ଗଦେଇବୁ।
ନିହାତି ଭାବରେ କମିଶନରଙ୍କ ନିର୍ଦ୍ଦେଶରେ କଡ଼ା ଆଭିମୁଖ୍ୟ।
କମିଶନରଙ୍କ ନିର୍ଦ୍ଦେଶ।
ଏବଂ କାହିଁକି ଏମିତି ହେଲା ଆଜ୍ଞା? କ'ଣ ଘଟଣା ଆସୁଛି ଯେ ସେ କହୁଛନ୍ତି ଆପଣ ସତ୍ତ୍ୱେ ମଧ୍ୟ ଏଭଳି
ନାଇଁ, ଆମେ ସେମିତି କହିଛୁ, ଅଳିଆ କିଏ ଗଦ ଗାଡ଼ିରେ ଦିଅ, ବାହାରେ କିଏ ଗଦା ହେବନି। କିଏ ନୂଆ ଲୋକ ଅଛି ପକେଇ ଦେଇଛି, ସକାଳୁ ପକେଇ ଦେଇଛି। ନହେଲେ ଆମେ ଗାଡ଼ି ଆସୁଛି, ଅଳିଆ ସଦାବେଳେ ଦେଉଛୁ।
ବାରମ୍ବାର ଅଭିଯୋଗ ଆସୁଛି, ବାରମ୍ବାର ସେ ଆଜି ଆପଣ ରେଡ୍ ହ୍ୟାଣ୍ଡ
ଆଉ ଆଜ୍ଞା ଦେଖନ୍ତୁ, ଆଜି ଯଦି ଆଉ ଆସିବ ତାହେଲେ ଆପଣ କହିବେ। ଆଉ
ସେ ଆପଣଙ୍କୁ ଡାକିଲେ ଘର ଭିତରକୁ?
ମୋର ଗୋଡ଼ ଖରାପ, ଅପରେସନ୍ ହେଇଛି ସାର୍।
ଆଜ୍ଞା, ସିଏ ଘଟଣା ହେଉଛି ଆପଣଙ୍କର ଯୋଉ ଅଳିଆ କଥା, ଅଳିଆ ଆପଣ ଘର ଲୋକ ବାରମ୍ବାର ରାସ୍ତା କଡ଼ରେ
ଆମେ ଆଜ୍ଞା ପୁରା ଆମର ଚାରିଥର କାଲି ଦେଇଛୁ ଆଜ୍ଞା। 4 ଦିନର ଆସିନଥିଲା, ଦେଇଛୁ କାଲି ଆଜ୍ଞା।
ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ପକେଇବାର ଲୋକଙ୍କୁ ଏଇଠି।
କିଏ ପକେଇଦେବ?
ଫାଇନ୍ ଦେବେ, ନଚେତ୍ ଘର ଆଗରେ ଅଳିଆ ପଡ଼ିବ। ଇଏ ହେଉଛି ବର୍ତ୍ତମାନ ସ୍ଥିତି। ଚାଲାଣ ବହି ବର୍ତ୍ତମାନ ଯିଏ ଅଛନ୍ତି, ସାନିଟେସନ୍ ଇନ୍ସପେକ୍ଟର ଅଛନ୍ତି ବିଏମସିର, ସେ ଏଠାରେ ମାନେ ବର୍ତ୍ତମାନ ଫାଇନ୍ ଆଦାୟ କରିବେ। ଅଦରୱାଇଜ୍ ଇଏ ଅଳିଆ ଗାଡ଼ି ଘରକୁ ଯେଉଁ କରାଯାଇଛି, ମୁହଁ ଘର ପଟକୁ କରାଯାଇଛି, ଏଇଠି ହିଁ ଗଦା କରାଯିବ। ଇଏ ବର୍ତ୍ତମାନ ସ୍ଥିତି ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବିଏମସି ର ଲୋକମାନେ ଏଠାରେ ଅଛନ୍ତି, କର୍ମଚାରୀମାନେ ମଧ୍ୟ ଅଛନ୍ତି। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ଶୁଣିନଥିଲେ। ଏବଂ ଇଏ ହେଉଛି ତାଜା ଚିତ୍ର ଯେ ଜେସାକୁ ତେସା ନୀତି ଆପଣେଇଛି ବିଏମସି। ବର୍ତ୍ତମାନ
କରନ୍ତୁ, ଅଧିକା କରନ୍ତୁନି।
ବର୍ତ୍ତମାନ ଇଏ ଫାଇନ୍ ଆଦାୟ କରାଯାଉଛି।
ସବୁବେଳେ ତ ଆମେ ବାରମ୍ବାର ତାଙ୍କୁ ସଚେତନ କରୁଛୁ, ଓଦା ଶୁଖିଲା ଗାଡ଼ି ଆମର ଠିକ୍ ଆସୁଛି, ତୁମେ ଗାଡ଼ିରେ ଦିଅ। ସେ ଦେଉଛନ୍ତି, ଦିନେ ଦେଲେ ଦିନେ ଦେଉନାହାନ୍ତି। ତାଙ୍କର ଯେତେ ସବୁ ଭଡ଼ା ଫଡ଼ା ରଖିଛନ୍ତି, ସିଏ ସବୁ ମାନୁନାହାନ୍ତି, ଅଳିଆ ପକାଉଛନ୍ତି ବୋଲି ସେମାନେ ଆମକୁ ବାରବାର କହୁଛନ୍ତି। କିନ୍ତୁ ହେଲେ କ'ଣ ହେଲା?
ତାଙ୍କର ଭଡ଼ାଟିଆକୁ ତାଗିଦ କରିବେ ନା ଆଉ ଆମେ କହିକିରି ଆସୁଛୁ। ତାପରେ ଓନର ସିନା ସେଇଟା ଦେଖିବେ। ଓନର ଯଦି ନ ଦେଖିକିରି ଏମିତି କହିବେ କିଏ କେତେବେଳେ ପକେଇ ଦେଉଛି, ସେଇଟା ଓନର ଦାୟୀ ହେବେ। ଆମେ ବାର ବାର ସେଇଆ କହୁଛୁ, ଆପଣଙ୍କ ଭଡ଼ାଟିଆ ଯଦି ପକେଇବ ତାହେଲେ ଆମେ ଆପଣଙ୍କୁ ଧରିବୁ।
ସେମାନେ
ସେ ସେଇଟା ଜାଣିବା କଥା, ଦେଖିବା କଥା। ସେ ଖାଲି ଭଡ଼ା ଲଗେଇଦେଲେ କ'ଣ ହେବ? ସେ ଅସନା କରୁଛନ୍ତି। ତାଙ୍କ ଅଗଣା ଭିତରେ ପ୍ରବଳ ଅଳିଆ ଥିଲା, ଆମେ ସଫା କରିଛୁ।
ତେଣୁ ଇଏ ଆକ୍ସନ୍ ନିଆଯାଇଛି। ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି 1000 ଟଙ୍କା। ଆପଣମାନେ ଦେଖିପାରୁଥିବେ, 1000 ଟଙ୍କା ଇଏ ଫାଇନ୍ ବର୍ତ୍ତମାନ ତାଙ୍କୁ କରାଯାଇଛି। ଏବଂ ଇଏ ଚାଲାଣ କଟିବା ପରେ ବର୍ତ୍ତମାନ ସିଏ ଜାଣିପାରିବେ ଯେ ପ୍ରକୃତରେ ଠିକ୍ କେଉଁଟା ଆଉ ଭୁଲ କେଉଁଟା। ବିଏମସି ବର୍ତ୍ତମାନ ଗାଡ଼ି ଆଣିଥିଲା, କିନ୍ତୁ ସେମାନେ ଫାଇନ୍ ଦେବେ କହିଲେ ଆଉ ଏଭଳି ଭୁଲ ଆଗକୁ କରିବେ ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।